ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସିକିମରେ ଧସିଲା ବରଫ ଅତଡା, 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ଫସି ରହିଛନ୍ତି 350 ଜଣ ପର୍ଯ୍ୟଟକ। 22 ଜଣ ପର୍ଯ୍ୟଟକ ଓ 80ଟି ଗାଡି ଉଦ୍ଧାର। ଗ୍ୟାଙ୍ଗଟକର ନାଥୁଲାରେ ହେଲା ହିମସ୍ଖଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭୁଟାନ ନରେଶ ଜିଗ୍ମେ ଖେସର ନାମଗ୍ୟାଲ ୱାଙ୍ଗଚୁକଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଭୁଟାନ ନରେଶଙ୍କୁ ଭେଟିଲେ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବିହାର ଓ ପଶ୍ଚିମବଙ୍ଗରେ ଥମୁନି ରାମନବମୀ ହିଂସା। ରିସ୍ରା ଓ ହୁଗୁଳିରେ ପୁଣି ପଥର ମାଡ଼। ପରିସ୍ଥିତି ଅନୁଧ୍ୟାନ କଲେ ରାଜ୍ୟପାଳ ଡକ୍ଟର ସି.ବି. ଆନନ୍ଦ ବୋଷ। ଦଙ୍ଗାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ। ସାବରମତୀ ଜେଲରୁ ତିହାର ଜେଲକୁ ଆସିବ ଉତ୍ତରପ୍ରଦେଶର କୁଖ୍ୟାତ ଅପରାଧୀ ଅତିକ ଅହମ୍ମଦ। ଅତିକର ଭଉଣୀ ଉପରେ ସତର୍କ ଦୃଷ୍ଟି, ପ୍ରମାଣ ସଂଗ୍ରହ କରୁଛି ଏସଟିଏଫ। ବରେଲି ଏବଂ ନୈନି ସମେତ ତିନୋଟି ଜେଲର ଅଧ୍ୟକ୍ଷ ସସ୍ପେଣ୍ଡ। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସର ତତ୍ପରତା। ବସିଲା କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ଦଳବଦଳ। ଭୋଟ ବେଳେ ନୋଟ ବାଣ୍ଟିବା ନେଇ କଂଗ୍ରେସ ନେତା ଡି.କେ ଶିବକୁମାରଙ୍କ ବିରୋଧରେ ମାମଲା ରୁଜୁ। ଅରୁଣାଚଳ ପ୍ରଦେଶ ସୀମା ଉପରେ ଚୀନର ଦାବିକୁ ପ୍ରତ୍ୟାଖ୍ୟାନ କଲା ଭାରତ। ଅରୁଣାଚଳ ଭାରତର ଅବିଚ୍ଛିନ୍ନ ଅଙ୍ଗ ବୋଲି ବିଦେଶ ମନ୍ତ୍ରଣାଳୟର ବୟାନ। ବିହାରରେ ହିଂସାକାଣ୍ଡ ପାଇଁ ନୀତିଶ ସରକାରଙ୍କୁ ଦାୟୀ କଲେ ଅସଦୁଦ୍ଦିନ ଓୱାଇସି, ତେଜିଲା ରାଜନୀତି। ସଂକ୍ଷେପରେ ରାଜ୍ୟ ଖବର। ମହିଳା ଓ ଶିଶୁ ବିକାଶ ବିଭାଗରେ ଚାକିରି ଦେବା ନାଁରେ କୋଟିଏ ଟଙ୍କା ଠକେଇ। ପ୍ରାୟ 100 ଜଣ ଚାକିରି ଆଶାୟୀଙ୍କୁ ଠକେଇ କରିଥିବା 5 ଜଣଙ୍କୁ ଅଟକ ରଖିଲା ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର। ଭଦ୍ରକର ନାଳିଆ ନଦୀରେ ବୁଡ଼ିଯାଇ 3 କଲେଜ ଛାତ୍ରଙ୍କ ମୃତ୍ୟୁ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକ। ନଦୀରେ ଗାଧୋଇବା ବେଳେ ଭାସି ଯାଇଥିଲେ ଚରମ୍ପା କଲେଜର 5 ଜଣ ଛାତ୍ର। ବଲାଙ୍ଗୀରର ବହୁଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲା, ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମାର ପୋଲିସ ରିମାଣ୍ଡରେ ଥିବାବେଳେ ଆତ୍ମହତ୍ୟା ଉଦ୍ୟମ, ହସ୍ପିଟାଲରେ ଭର୍ତ୍ତି। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେଡିର 3 ପର୍ଯ୍ୟବେକ୍ଷକ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ନାୟକ ପର୍ଯ୍ୟବେକ୍ଷକ ନିଯୁକ୍ତ। ନିର୍ବାଚନ ନେଇ କଂଗ୍ରେସ ଭବନରେ ବୈଠକ। ସିବିଟି ଚୁକ୍ତିଭିତ୍ତିକ ଶିକ୍ଷକ ହେବେ ନିୟମିତ, ଆଲୋଚନା ସଫଳ। ଖୁବ୍ ଶୀଘ୍ର ବାହାରିବ ନିର୍ଦ୍ଦେଶନାମା, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମାଲକାନଗିରିର ଲମତାପୁଟରେ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଘର ମାଲିକ ଫେରାର। ବୌଦ୍ଧର ଶ୍ରୀମାଳ ଛକରେ ଟ୍ରକରୁ 90 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 2 ଜଣ ଗିରଫ। ମହାକାଳପଡ଼ାରେ ମଦ ଦୋକାନ ଭାଙ୍ଗିଲେ ମହିଳା। ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଓ ବ୍ରହ୍ମପୁରର ବୁଢୀ ଠାକୁରାଣୀ ଯାତ୍ରା ଆରମ୍ଭ। ହିଙ୍ଗୁଳା ପୀଠରେ ଭକ୍ତଙ୍କ ସମାଗମ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟ ଓ ପ୍ରେରଣାର ମିଳିତ ଆନୁକୂଲ୍ୟରେ ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଚନ୍ଦ୍ରାଲୋକ ଯୁବ ଦୁଃସାହସିକ ଅଭିଯାନ ଉଦ୍ଘାଟିତ ହୋଇଛି। ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ପ୍ରେରଣାର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସଭାପତିତ୍ୱ କରିଥିଲେ। ପ୍ରୋଜେକ୍ଟ ପଏଣ୍ଟର ଅଧ୍ୟକ୍ଷ ସଂଗ୍ରାମ କେଶରୀ ସାମନ୍ତରାୟ ସ୍ୱାଗତ ଭାଷଣ ଦେଇଥିଲେ। ଉତ୍ସବରେ ଷଷ୍ଠ ଓଡ଼ିଶା ବାଟାଲିୟନ ଏନସିସିର ସୁବେଦାର ରାଧାକିଶନ ସିଂ, ଇଣ୍ଡିଆନ ରେଡକ୍ରସର ପୂର୍ବତନ ସମ୍ପାଦିକା ମେଜର ଡକ୍ଟର କଳ୍ପନା ଦାସ, ଷଷ୍ଠ ଓଡ଼ିଶା ବାଟାଲିୟନ ଏନସିସିର ପ୍ରଶାସନିକ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସୂନ କୁମାର ପଣ୍ଡା, ଓଡ଼ିଶା ପାଇକ ଆଖଡ଼ା ମହାସଂଘର ରାଜ୍ୟ ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, କାଇପଦର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମନୋଜ ସାମନ୍ତରାୟ ଏବଂ ସ୍କାଉଟ ଓ ଗାଇଡର ପୁରୀ ଜିଲ୍ଲା ପ୍ରତିନିଧି ରାଜେନ୍ଦ୍ର ଶ୍ରୀଚନ୍ଦନ ମଞ୍ଚାସୀନ ଥିଲେ। ଅଭିଯାନରେ ଅଂଶଗ୍ରହଣ ପାଇଁ 15ଟି ରାଜ୍ୟରୁ ଆସିଥିବା 183 ଜଣ ଯୁବ ପ୍ରତିନିଧିଙ୍କୁ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସମବେତ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ନବରଙ୍ଗପୁରର ସିରାଜ ଉଦ୍ଦିନ ମହମ୍ମଦଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ସାମାଜିକ କର୍ମୀ ଶ୍ୟାମାପ୍ରକାଶ ସେନାପତି ଉଦ୍ଘାଟନୀ ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସଂଯୋଜକ ରାମକୃଷ୍ଣ ମହାନ୍ତି। ଅତିଥିମାନେ ପତାକା ଦେଖାଇ ଅଭିଯାନର ଶୁଭ ଉଦ୍ଘାଟନ କରିଥିଲେ। ବେଳାଭୂମି ସଫେଇ, ସମୁଦ୍ର ତଟର ମୃତ୍ତିକା ସଂରକ୍ଷଣ, ବିଶ୍ୱ ତାପମାତ୍ରା ସମ୍ପର୍କରେ ସଚେତନତା ସୃଷ୍ଟି, ବୃକ୍ଷରୋପଣ, ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା, ପ୍ରଦୂଷଣ ସଚେତନତା, ବାଲୁଖଣ୍ଡ ଅଭୟାରଣ୍ୟରେ ଥିବା ହରିଣଙ୍କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି, ସମୁଦ୍ର କୂଳରେ ଥିବା ଝାଉଁ ବଣର ସୁରକ୍ଷା, ଆକାଶ ଛତା ମାଧ୍ୟମରେ ଦୁଃସାହସିକ ଉଡ଼ାଣ ଓ କୋଣାର୍କ ମନ୍ଦିର ସଫେଇ ଉଦ୍ଦେଶ୍ୟରେ ଏହି ଅଭିଯାନର ଆୟୋଜନ କରାଯାଇଛି। ଆସନ୍ତା 6 ତାରିଖରେ କୋଣାର୍କ ଯାତ୍ରୀ ନିବାସରେ ଅଭିଯାନର ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ।
हम लोग आप अपने जिस मकसद से आए, वहाँ चल रहे हैं।
ଏଇ ଯେଉଁ ଆନ୍ତର୍ଜାତିକ ଚନ୍ଦ୍ରାଲୋକ ଦୁଃସାହସିକ ଯୁବ ଅଭିଯାନ, ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ସାମ୍ପ୍ରତିକ ସମୟର ପରିବେଶ ପ୍ରଦୂଷଣକୁ କିପରି ରୋକିବା, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ହ୍ରାସକୁ କିପରି ରୋକିବା ଏବଂ ସମୁଦ୍ରକୂଳ ସଫେଇ, ବୃକ୍ଷରୋପଣ, ସର୍ବୋପରି "A Step for Green Earth" ନ୍ୟାୟରେ ଆମେ ଏଇ ଯେଉଁ ଅଭିଯାନ ଆରମ୍ଭ କରୁଛୁ ପୁରୀଠୁ କୋଣାର୍କ ପର୍ଯ୍ୟନ୍ତ, ଏହି ଅଭିଯାନ 3ରୁ ଚାଲି 6ରେ କୋଣାର୍କରେ ପରିସମାପ୍ତି ଘଟିବ। ଏବଂ ଆମର ଏହି ଅଭିଯାନରେ 10ଟି ଦେଶର 50 ପ୍ରତିନିଧି, 20ଟି ରାଜ୍ୟର 100 ପ୍ରତିନିଧି, ଓଡ଼ିଶାର 50 ପ୍ରତିନିଧି, ସର୍ବମୋଟ 200 ପ୍ରତିନିଧି ଯୋଗଦାନ କରିଛନ୍ତି।
ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ପାଳନ କରାଯାଉଥିବା ପୋଷଣ ପକ୍ଷ ଉଦଯାପିତ ହୋଇଛି। ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ କହିଥିଲେ ଯେ ଆମ ପାରମ୍ପରିକ ଖାଦ୍ୟରେ ଅଜସ୍ର ପୁଷ୍ଟି ଓ ଶରୀର ପାଇଁ ଉପଯୋଗୀ ପୋଷଣ ତତ୍ତ୍ୱ ଭରି ରହିଛି। ମାଣ୍ଡିଆ ଜାତୀୟ ଖାଦ୍ୟ ଏହିଭଳି ଯଥେଷ୍ଟ ପୁଷ୍ଟି ସାଧନ କରୁଥିବା ଏକ ପ୍ରକାର ଖାଦ୍ୟ। ସେଥିପାଇଁ ସରକାର ଚଳିତ ବର୍ଷକୁ ମିଲେଟ ମିଶନ ଭାବେ ଗ୍ରହଣ କରି ଏହାକୁ ଲୋକାଭିମୁଖୀ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରତିଟି ସଜୀବ ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ତେଣୁ ସନ୍ତୁଳିତ ଓ ସମନ୍ୱିତ ଖାଦ୍ୟ ଏକାନ୍ତ ଜରୁରୀ। ସେ କହିଥିଲେ ଯେ ଶିକ୍ଷା ପ୍ରଗତି ଓ ସମୃଦ୍ଧିର ମୂଳଦୁଆ। ତେଣୁ ଅଙ୍ଗନବାଡି କେନ୍ଦ୍ରରୁ କୋମଳମତି ପିଲାଙ୍କୁ ଉପଯୁକ୍ତ ପୋଷଣ, ଶିକ୍ଷା ଓ ସଂସ୍କାର ପ୍ରଦାନ କରାଯିବାକୁ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସହକାରୀ ଉଦ୍ୟାନ ଅଧିକାରୀ ମଞ୍ଜୁଳା ତ୍ରିପାଠୀ, ମିଲେଟ ବିଶେଷଜ୍ଞ ଭାବେ ପରିଚିତ ସନ୍ଦୀପ ସେନ ପ୍ରମୁଖ ସମସ୍ତଙ୍କ ପାଇଁ ପୋଷଣର ଆବଶ୍ୟକତା, ଉପାଦେୟତା ଓ ମାଣ୍ଡିଆ ଜାତୀୟ ଖାଦ୍ୟ ସମ୍ପର୍କରେ ସଚେତନତା ଉପରେ ଆଲୋକପାତ କରିଥିଲେ। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟୀ ରଥ ମା ଓ ଶିଶୁର ସ୍ୱାସ୍ଥ୍ୟ ରକ୍ଷା ପାଇଁ ତାଙ୍କ ବିଭାଗ ଯତ୍ନଶୀଳ ରହିଛି ବୋଲି କହିଥିଲେ। ଏହି ଅବସରରେ ଶ୍ରେଷ୍ଠ ସିଡିପିଓ ରୂପେ ପିପିଲିର ସିଡିପିଓ ସ୍ନେହଲତା ନାୟକ, ଶ୍ରେଷ୍ଠ ଅଙ୍ଗନବାଡି କେନ୍ଦ୍ର ରୂପେ ପିପିଲି ମଠସାହି ଅଙ୍ଗନବାଡି କେନ୍ଦ୍ର, ଶ୍ରେଷ୍ଠ ସୁପରଭାଇଜର ରୂପେ ସତ୍ୟବାଦୀର ପୀୟୂଷମୟୀ ପଣ୍ଡା, ଶ୍ରେଷ୍ଠ ଅଙ୍ଗନବାଡି କର୍ମୀ ରୂପେ ବ୍ରହ୍ମଗିରି ଗୋରୁଆଳ 2ର ରୋଜାଲିନ ମିଶ୍ର, ଶ୍ରେଷ୍ଠ ସହାୟିକା ରୂପେ ପୁରୀ ସହରାଞ୍ଚଳ ଶ୍ରୀକ୍ଷେତ୍ର କଲୋନୀର ବୀଣାପାଣି ମହାପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ବିଦ୍ୟାଳୟ ସ୍ତରୀୟ କୁଇଜ ପ୍ରତିଯୋଗିତାରେ ଡେଲାଙ୍ଗର ଶୁଭଲକ୍ଷ୍ମୀ ମହାପାତ୍ର ପ୍ରଥମ, ପୁରୀ ସଦରର ଅଙ୍କିତା ଭୋଳ ଦ୍ୱିତୀୟ, ଅସ୍ତରଙ୍ଗର ସ୍ମୃତିଶ୍ରୀ ଗୋଛାୟତ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ବ୍ରହ୍ମଗିରିର ରୋଶନ ମହାପାତ୍ର, ପୁରୀ ସଦରର ଆଲିସା ପ୍ରିୟଦର୍ଶିନୀ ଓ ଅସ୍ତରଙ୍ଗର ଜିଜ୍ଞାସା ସ୍ୱାଇଁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗିତାରେ ଅସ୍ତରଙ୍ଗର ଶୁଭଶ୍ରୀ ଗୋଛାୟତ ପ୍ରଥମ, ପୁରୀ ପୌରାଞ୍ଚଳର ଶ୍ରେୟା ପ୍ରଧାନ ଦ୍ୱିତୀୟ ଓ କଣାସର ଲୋପାମୁଦ୍ରା ସାହୁ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ସତ୍ୟବାଦୀ ବ୍ଲକ ଅଙ୍ଗନବାଡିର କୁନି ଝିଅ ଅଭିଲିପ୍ସା ଦାସ, ତୃପ୍ତିମୟୀ ମହାପାତ୍ର ଓ ସତ୍ୟବାଦୀ ବିଦ୍ୟାଳୟର ଛାତ୍ରୀମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଶର୍ମିଷ୍ଠା ପାତ୍ର। ଏହି ଅବସରରେ ପୋଷଣଯୁକ୍ତ ଓ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା।
ଆମ ପାଖରେ ଆଜି ଯେଉଁ ପ୍ରୋଗ୍ରାମ ପାଇଁ ଆମେ ଆସିଛେ, ସନ୍ଦୀପ ସେନ ସାର୍, ସିଏ ମାନସିକ ଭାବରେ ବୁଝେଇବେ, ମିଲେଟ୍ ଉପରେ ବୁଝେଇବେ। ତେଣୁ ଆମେ ସାର୍ ଜିଲ୍ଲାପାଳ ମହୋଦୟ ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଚୈତ୍ର ମାସର ଶେଷ ମଙ୍ଗଳବାରରେ ତେଲୁଗୁ ସମ୍ପ୍ରଦାୟର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାମାରୀ, ହଇଜା, ବସନ୍ତ, ହାଡ଼ଫୁଟି ରୋଗରୁ ରକ୍ଷା କରିବା ପାଇଁ ପରିବାରର ମଙ୍ଗଳ ମନାସି ଏହି ପର୍ବ ପାଳନ କରାଯାଇଥାଏ। ମାନସିକକାରୀମାନେ ସ୍ୱଗୃହରେ କଳସ ସ୍ଥାପନ କରି ପୂଜାର୍ଚ୍ଚନା କରିଥାନ୍ତି। କଳସଗୁଡ଼ିକୁ ସୁସଜ୍ଜିତ କରି ମସ୍ତକରେ ଧାରଣ କରି ମହିଳାମାନେ ନବବସ୍ତ୍ର ପରିଧାନ ପୂର୍ବକ ଶୋଭାଯାତ୍ରାରେ ମୋଚି ସାହିରୁ ଝାଡ଼େଶ୍ୱରୀ ମନ୍ଦିର ନିକଟକୁ ନେଇ ସ୍ଥାପନ କରିଥିଲେ। ଦେବୀଙ୍କ ଉଦ୍ଦେଶ୍ୟରେ କଳସଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଶୋଭାଯାତ୍ରାରେ କାଳେସୀ ନୃତ୍ୟ କରି କରି କଳସ ଆଗରେ ମହିଳାମାନେ ଚାଲିଥିଲେ। ଏଥିସହିତ ଶିବ, ଗଣେଶ, ଗରୁଡ଼, ଲଉଡ଼ି ନୃତ୍ୟ ଆଦି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। 25ରୁ ଉର୍ଦ୍ଧ୍ୱ କଳସ ମୁଣ୍ଡାଇ ମହିଳାମାନେ କାଳେସୀ ନୃତ୍ୟ କରି କରି ଝାଡ଼େଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ତେଲୁଗୁ ସମ୍ପ୍ରଦାୟର ବହୁ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ପୁରୀ ବଡ଼ଦାଣ୍ଡସ୍ଥିତ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡର କାରଣ, ନିରାକରଣ ଓ ଭବିଷ୍ୟତ ପାଇଁ ମାର୍ଗଦର୍ଶିକା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ମାର୍ଚ୍ଚ 8 ତାରିଖ ହୋଲି ଦିନ ପ୍ରାୟ ରାତି 8ଟା ସମୟରେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିଲା। ଏହି ମାର୍କେଟ କମ୍ପ୍ଲେକ୍ସର ତଳ ମହଲାରେ 43ଟି ଦୋକାନ, ପ୍ରଥମ ମହଲାର ବାମ ପାର୍ଶ୍ୱରେ ସପିଂ ମଲ୍ ଓ ଡାହାଣ ପାର୍ଶ୍ୱରେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ରହିଥିଲା। ଦ୍ୱିତୀୟ ଓ ତୃତୀୟ ମହଲାରେ ହୋଟେଲ ସମ୍ରାଟ ରହିଥିଲା। ଏହି ହୋଟେଲରେ ରହୁଥିବା ମହାରାଷ୍ଟ୍ର ଓ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ସହ ସେମାନଙ୍କ ସାମଗ୍ରୀ ଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା ବୋଲି ଶ୍ରୀ ସାହୁ ସୂଚନା ଦେଇଥିଲେ। ଜିଲ୍ଲା ଅଗ୍ନିଶମ ଅଧିକାରୀ ନାରାୟଣ ଦାସ ଏହି ନିଆଁ ଲିଭା କାର୍ଯ୍ୟରେ 11ଟି ନିର୍ବାପକ ଗାଡି, 200 କର୍ମଚାରୀ ନିୟୋଜିତ ହୋଇଥିଲେ ବୋଲି ପ୍ରକାଶ କରିବା ସହ ନିଆଁକୁ ଆୟତ୍ତ କରିବା ପାଇଁ 36 ଘଣ୍ଟା ସମୟ ଲାଗିଥିଲା ବୋଲି କହିଥିଲେ। ସେ ପ୍ରକାଶ କରିଥିଲେ ଯେ ଏହି ସୌଧର ତିନି ପାର୍ଶ୍ୱରୁ ପ୍ରବେଶ ସୁବିଧା ନଥିବା ଯୋଗୁଁ କେବଳ ସମ୍ମୁଖ ଭାଗରୁ ହିଁ ନିଆଁ ଲିଭା ଉଦ୍ୟମ କରାଯାଇଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଥିବା ସମସ୍ତ କୋଠାଗୁଡ଼ିକର ସ୍ଥିତି ସମୀକ୍ଷା କରାଯିବା ସଙ୍ଗେ ସଙ୍ଗେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ଦେଇଥିଲେ। ବିସ୍ତୃତ ଆଲୋଚନା ପରେ ଓସଡମାର ଜେନେରାଲ ମ୍ୟାନେଜର ମଳୟ ପ୍ରଧାନ ତ୍ରୁଟିରୁ ହିଁ ଶିକ୍ଷା ଲାଭ ଓ ଭବିଷ୍ୟତରେ ଯେପରି ଏଭଳି ଦୁର୍ଘଟଣା ନ ହେବ ସେଥିପ୍ରତି ସମସ୍ତେ ସତର୍କ ହେବା ଉଚିତ ବୋଲି କହିଥିଲେ। ବିଲ୍ଡିଂ ନିର୍ମାଣ ବୈଷୟିକ ଅଧିକାରୀ, ଅଗ୍ନିଶମ ଅଧିକାରୀ, ବିଦ୍ୟୁତ ବିଭାଗ, ବିଲ୍ଡିଂ ନିର୍ମାଣ ଅନୁମତି ଦେଉଥିବା ଅଧିକାରୀମାନଙ୍କୁ ନେଇ ଗଠିତ ଏକ ଯୁଗ୍ମ ଟିମ୍ ବିଲ୍ଡିଂ ଗୁଡ଼ିକର ପୂର୍ଣ୍ଣାଙ୍ଗ ଅଡିଟ୍ କରିବାକୁ ସେ ମତ ଦେଇଥିଲେ। 2017 ମସିହା ପୂର୍ବର ଓ 2017 ମସିହା ପରର ବିଲ୍ଡିଂ ଗୁଡ଼ିକର ନିୟମାନୁସାରେ ସମୀକ୍ଷା ହେବା ଜରୁରୀ ବୋଲି ସେ କହିଥିଲେ। ଓସଡମାର ଅନ୍ୟତମ general manager doctor Sunita Jena, DGM Sunil Kumar Sahu fire audit ଓ ନିର୍ବାପକ ବ୍ୟବସ୍ଥା ସମ୍ପର୍କରେ ମକ୍ ଡ୍ରିଲ୍ ମାଧ୍ୟମରେ ସମସ୍ତଙ୍କୁ ଶିକ୍ଷା ଓ ସଚେତନତା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥ, ସହକାରୀ ଜିଲ୍ଲାପାଳ ରାଜବଲ୍ଲଭ ନାୟକ ଓ ଅନ୍ୟ ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର।
ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Shriram ନବମୀ ଠାରୁ ଆରମ୍ଭ ହୋଇଥିବା ସାହିଯାତର ପଞ୍ଚମ ଦିବସରେ ମାୟାମୃଗ ଲୀଳା ସମ୍ପନ୍ନ ହୋଇଥିଲା। ସାହିଯାତର ଆକର୍ଷଣ ସାଜିଥିଲେ ମାୟା ରାବଣ। କୁଣ୍ଢେଇବଣ୍ଡ ସାହି ପକ୍ଷରୁ ମାୟା ରାବଣ ବାହାରି ସାହି ପରିକ୍ରମା କରିଥିଲା। ଭବାନୀ ଶଙ୍କର ପଣ୍ଡା ମାୟା ରାବଣ ବନ୍ଧାଇ ନୃତ୍ୟ ପ୍ରଦର୍ଶନ କରିଥିଲେ। କୁଣ୍ଢେଇବଣ୍ଡ ସାହିର ସାହି ନାୟକଙ୍କ ଘର ନିକଟରୁ ରାବଣ ବାହାରି ମରିଚି ଠାକୁରାଣୀଙ୍କୁ ପ୍ରଣାମ କରି ଜହ୍ନିମୁଣ୍ଡିଆ ଛକ, ସୁଆର ସାହି, ପଥୁରିଆ ସାହି, ଦଇତାପଡା ସାହି, ହାତଯୋଡି ଠାକୁରାଣୀ, ଜାଡୁଆଣୀ ଲାଇବ୍ରେରୀ, ପଞ୍ଚଚୌରା ଛକ, ଭାଗବତ କ୍ଲବ, କୁମୁଟି ସାହି ଓ ଲବଣୀଖିଆ ଛକ ଦେଇ ରାବଣ ସୁଆର ସାହିକୁ ଫେରିଥିଲେ। ରାତିରେ ମାୟା ରାବଣଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ସୋମନାଥ ମହାପାତ୍ର। ବନ୍ଧୁ ସାହି, ଦୋଳମଣ୍ଡପ ସାହିକୁ ଯାଇ ସେ ନୃତ୍ୟ ପ୍ରଦର୍ଶନ କରିଥିଲେ। ରାବଣଙ୍କ ପଛେ ପଛେ ଚାଲିଥିଲା ସାହିଯାତ ପଟୁଆର। କାଳୀ ମେଢ, ଦୁର୍ଗା ମେଢ, ନୃସିଂହ ମେଢ, ପଞ୍ଚଶିରା, ସପ୍ତଶିରା, ନବଶିରା ଓ ହନୁମାନ ସାହିଯାତ ପଟୁଆରରେ ସାମିଲ ହୋଇ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏଥିସହିତ ପ୍ରଦର୍ଶିତ ହୋଇଥିଲା ପାରମ୍ପରିକ ସମର କଳା। ତରବାରୀ ଚାଳନା, ବନାଟି, ମୁଦ୍ଗର ଚାଳନା, ବାଡି ଖେଳ ଆଦି ପ୍ରଦର୍ଶିତ ହୋଇଥିଲା। ସୁନ୍ଦରା ଜାଗା ଓ ଜାଡୁକୋଟ ଜାଗା ପକ୍ଷରୁ ସମର କଳା ପ୍ରଦର୍ଶିତ ହୋଇଥିଲା। ରାତିରେ ସାହିଯାତ ଜେନାରୀ ଗଛ ଛକ, କର୍ତ୍ତି ସାହି, ଦୋଳମଣ୍ଡପ ସାହି, ଅମିନ ଜାଗା, ଚମ୍ପାଗଡ଼ ଜାଗା, ଜହ୍ନିମୁଣ୍ଡିଆ ଓ ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଯାଇଥିଲା। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଦୟଣା ଲାଗି କରାଯିବା ପରେ ରାମ, ଲକ୍ଷ୍ମଣ ଓ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ। ସେଠାରେ ମାୟାମୃଗ ପ୍ରସ୍ତାବ ହୋଇଥିଲା।
ଲଙ୍କେଶ୍ୱର ଶକ୍ତି ବଜ୍ର ପ୍ରହରଣ ଯୁଦ୍ଧେ ନିପୁଣಂ ଗର୍ବି ଚର୍ବିଣ ଚର୍ବିତ ସୁର ସେନାଦି ସପ୍ତ।
ମାର୍ଗମ ମାର୍ଗମ ମୁର୍ଗତେ ରାତିରାମେ ଭୀରାମ ଶୋକମ ଶୋକମ ଗତବତେ ଗତ ଲକ୍ଷ୍ମଣେ ଲକ୍ଷ୍ମଣେ ସୀତା ସୀତା ତପନତନି ରାଜଲଙ୍କା ଲଙ୍କା ନୀତା ନୀତା ସୁରାସୁର ରାବଣେ ରାବଣେ।
ଚୈତ୍ର ମାସର ଶେଷ ମଙ୍ଗଳବାରରେ ସହରରେ ଅନୁଷ୍ଠିତ ହୋଇଯାଇଛି ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଚୈତ୍ର ମଙ୍ଗଳବାର ବ୍ରତ କରିଥିବା ମହିଳାମାନେ ଏହି ଅବସରରେ ଦେବୀଙ୍କୁ ପୂଜା ଅର୍ଚ୍ଚନା ଓ ପଣା ଭୋଗ କରିଥିଲେ। ପୂର୍ବ ମଙ୍ଗଳବାର ଗୁଡ଼ିକ ଭଳି ଓଷା କରିଥିବା ମହିଳାମାନଙ୍କ ଦ୍ୱାରା ରାସ୍ତାରେ ବନମାଟି ଓ ଗେରୁ ଲିପାଯାଇ କୋଠି ନିର୍ମାଣ କରାଯାଇଥିଲା। ବିଭିନ୍ନ ରଙ୍ଗର ମୁରୁଜରେ କୋଠିକୁ ଚିତ୍ରିତ କରାଯିବା ସହ ମନ୍ଦାର ଓ ଅନ୍ୟାନ୍ୟ ପୁଷ୍ପରାଜିରେ କୋଠିକୁ ସୁସଜ୍ଜିତ କରାଯାଇଥିଲା। ଏହି କୋଠିକୁ ଦେବୀ ମଙ୍ଗଳାଙ୍କ ପ୍ରତିରୂପ ଭାବେ କଳ୍ପନା କରି ବ୍ରତଚାରିଣୀମାନେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। କଞ୍ଚା କ୍ଷୀର, ଚିନି, ଖଇ, କାକୁଡି, କଦଳୀ, କଷି ଆମ୍ବ, ନଡିଆ, ଅଙ୍ଗୁର ଆଦିର ସମ୍ମିଶ୍ରଣରେ ସ୍ୱାଦିଷ୍ଟ ପଣା ପ୍ରସ୍ତୁତ କରାଯାଇଥିଲା। ଧୂପ ଦୀପ ପ୍ରଦାନ ପୂର୍ବକ ବ୍ରତଚାରିଣୀମାନେ ଦେବୀଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ସମର୍ପଣ କରିଥିଲେ। ପ୍ରସ୍ତୁତ ପଣାକୁ ହୁଳହୁଳି ଧ୍ୱନିରେ କୋଠିରେ ଢଳା ଯାଇଥିଲା। ବ୍ରତଚାରିଣୀମାନେ ନିଜ ସନ୍ତାନ ସନ୍ତତି ଓ ପରିବାର ବର୍ଗଙ୍କ ମଙ୍ଗଳ କାମନା ପୂର୍ବକ ଦେବୀଙ୍କୁ ପ୍ରଣିପାତ ଓ ପ୍ରାର୍ଥନା କରିଥିଲେ। କେତେକ ବ୍ରତଚାରିଣୀ ଗାନ କରିଥିଲେ ମଙ୍ଗଳା ସ୍ତୁତି। ଝୁଣା ଧୂପ ଓ ପଣାର ମହକରେ ମହକି ଉଠିଥିଲା ପୂଜାସ୍ଥଳ। ଭୋଗ ପରେ ଶିଶୁମାନଙ୍କୁ ପଣା ପ୍ରସାଦ ବଣ୍ଟନ କରିବା ସହ ବ୍ରତଚାରିଣୀମାନେ ପଣା ପ୍ରସାଦ ସେବନ କରିଥିଲେ। ଶେଷ ପାଳିରେ ପଣା ଭୋଗ ସହିତ କେତେକ ବ୍ରତଚାରିଣୀଙ୍କ ଦ୍ୱାରା ମଣ୍ଡା ଓ କାକରା ପିଠା ଆଦି ଭୋଗ କରାଯାଇଥିଲା। ଚୈତ୍ର ମାସ ଶେଷ ମଙ୍ଗଳବାରରେ ଗଜପତି ବିନାୟକ ସମିତି ମା ବୁଢୀ ଠାକୁରାଣୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଝାମୁଯାତ୍ରାରେ ବୁଢୀ ମା ମଙ୍ଗଳା, ହିଙ୍ଗୁଳା, ଯୋଗମାୟା, କାଳିକା, ବନଦୁର୍ଗା ଓ ବସନ୍ତେଇଙ୍କ କାଳିସୀମାନେ ମାହାରାରେ ଜଳୁଥିବା ନିଆଁରେ ଝାମୁ ଚାଲିଥିଲେ। ସେମାନଙ୍କ ସହିତ ମାନସିକ କରିଥିବା ଭକ୍ତମାନେ ମଧ୍ୟ ଝାମୁରେ ଚାଲିଥିଲେ। ଅନୁଷ୍ଠାନ ସଭାପତି ଫକୀର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଝାମୁଯାତ୍ରା କାର୍ଯ୍ୟ ଯଥାବିଧି ସମ୍ପନ୍ନ ହୋଇଥିଲା। ପରେଶ ଦାସଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଅନ୍ୟ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ବହୁ ଭକ୍ତ ଉପସ୍ଥିତ ରହି ଝାମୁଯାତ୍ରା ଦେଖିଥିଲେ। ଘଣ୍ଟ, ଘଣ୍ଟା ଓ ବିଭିନ୍ନ ବାଦ୍ୟଧ୍ୱନି ମଧ୍ୟରେ କାଳିସୀ ଓ ମାନସିକଧାରୀ ଭକ୍ତମାନଙ୍କ ଝାମୁ ଚାଲିବାର ଦୃଶ୍ୟ ଥିଲା ଭାବୋଦ୍ଦୀପକ। ଦେବୀଙ୍କ ପୀଠ ଝାମୁଯାତ୍ରା ପାଇଁ କୋଳାହଳ ମୁଖରିତ ହୋଇ ଉଠିଥିଲା। ଅନୁଷ୍ଠାନ ଓ ଭକ୍ତମାନଙ୍କ ପକ୍ଷରୁ ଦେବୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା।
ଆମର ମାଆଙ୍କର ଯାହା ନୀତିକାନ୍ତି ଅଛି, କାଲିଠାରୁ ଭଗବତୀର କାର୍ଯ୍ୟକ୍ରମ ମାନେ ଯାହା ଯାହା ଆମର ଯେଉଁ ପ୍ରୋସିଜର କାର୍ଯ୍ୟକ୍ରମ ଅଛି ସବୁ ଆରମ୍ଭ ହୋଇଗଲାଣି। ଯେମିତି ଶ୍ରୀକ୍ଷେତ୍ର ପରିକ୍ରମା ଆସିକି ତାଙ୍କର ରାତିରେ ଘଟ ଛୁପିବା, ଭଗବତୀର ବଳି ପନ୍ଥା ଗୋଟେ ଅଛି, ଛୋଟ ବଳି ଟିକେ ହେବ, ଏସବୁ କାର୍ଯ୍ୟକ୍ରମ ସରିଯାଇଛନ୍ତି। ବର୍ତ୍ତମାନ ଆଜିର ରାତି 3:30 ବା 4ଟା ଭିତରେ ମଙ୍ଗଳା ଆଳତୀ ବଢ଼ି ମାଆଙ୍କର ମଇଲମ ବେଶ ଆରମ୍ଭ ହୋଇଛନ୍ତି। ତାପରେ ପରେ ମାଆଙ୍କର ପ୍ରଥମ ଧୂପ ସରିଯାଏ। ପ୍ରଥମ ବାଳ ଧୂପ ସରିସାରିବା ପରେ ମାଆଙ୍କର ଯେଉଁ ପନ୍ତି ଅଛି, ମା ପରିକ୍ରମା କରିକି ଗୋଟେ ପନ୍ତି ଭୋଗ ଖାଆନ୍ତି। ପନ୍ତି ଭୋଗ ସାରିକି ଆସି ସାରିବା ପରେ ବର୍ତ୍ତମାନ ପାର୍ବତୀ ସାଗରରେ ସ୍ନାନ କରିବା ପାଇଁ ସବୁ ଯେଉଁ ଆମର କାଳିସୀ ଭକତା ସମସ୍ତେ ଦଣ୍ଡୁଆ ପାଟ ଭକତା ଯେଉଁମାନେ ଅଛନ୍ତି ସେମାନେ ସବୁ ପାର୍ବତୀ ସାଗରରେ ଯିବେ, ସେମାନଙ୍କର ସ୍ନାନ କରିବେ। ଶୁଦ୍ଧ ସ୍ନାନ ସରିସାରିଲା ପରେ ସେମାନଙ୍କର ଆମର ଯେଉଁ କାଳିସୀ ଆବାହନ ଇଏ ଅଛି, ଭଗବତୀ ଯେଉଁ ସବାର ହୁଏ ମଣିଷ ଦେହରେ, ଯେଉଁ ଶରୀରାତ୍ମକ ଜୀବ ଦେହରେ ଯେଉଁ ଭଗବତୀ ସବାର ହୁଏ, ସେ ଆମର ପରୀକ୍ଷା ଗୋଟେ ହୁଏ ଯେ ଭଗବତୀ ତା ଦେହରେ ପ୍ରକୃତରେ ଶରୀର ଭିତରେ ଆସିଛି କି ନ ଆସିଛି। ଏତେ ବଡ଼ ଅଗ୍ନିର ପରୀକ୍ଷା, ତେଣୁକରି ସେ କିଭଳି ଭାବରେ ଜୀବକୁ ନେଇକି ମାନେ ପାର କରେଇବ, ଅଗ୍ନି ପରୀକ୍ଷାରେ ମାନେ ଉତ୍ତୀର୍ଣ୍ଣ ହେବ, ସେଇଭଳି ବି ଭାବରେ ଆମର ସେଠି ଗୋଟେ ପରୀକ୍ଷା ହୁଏ। ପରୀକ୍ଷା ସରିସାରିବା ପରେ ଭଗବତୀ ସହିତ ଏ ଯେଉଁ ଦଣ୍ଡୁଆ ପାଟଭକ୍ତା ସମସ୍ତେ ଆସନ୍ତି। ଭଗବତୀର ପ୍ରଥମେ ଆଜ୍ଞାମାଳା ଆମର ପ୍ରଦାନ କରାଯାଏ ଏବଂ ଅଗ୍ନିର ପରିକ୍ରମା କରାଯାଏ। ପରିକ୍ରମା କଲା ପରେ ଭଗବତୀର ଅନୁଜ୍ଞା ନେଇ ପ୍ରଥମେ କାଳିସୀମାନେ ଅଗ୍ନିରେ ଚାଲିବେ। କାଳିସୀ ଚାଲି ସାରିବା ପରେ ଆମର ଯେଉଁ ଦଣ୍ଡୁଆ ପାଟଭକ୍ତାମାନେ ଅଛନ୍ତି ସେମାନେ ଅଗ୍ନିରେ ଚାଲିବେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଚୈତ୍ର ମଙ୍ଗଳବାର ଶେଷ ପାଳିରେ ବିଭିନ୍ନ ଦେବୀ ପୀଠରେ ପାରମ୍ପରିକ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଝାଡ଼େଶ୍ୱରୀ ପୀଠରେ ମଧ୍ୟ ଝାମୁ ଯାତ୍ରା ବହୁ ଭକ୍ତଙ୍କ ସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମନ୍ଦିର ନିକଟରେ ଝାମୁ ଗାଡ଼ ଖୋଳାଯାଇ ଅଗ୍ନି ପ୍ରଜ୍ୱଳିତ କରାଯାଇଥିଲା। କାଳେଶୀ ଓ ମାନସିକକାରୀ ଭକ୍ତମାନେ ଘଣ୍ଟ ଘଣ୍ଟା ଧ୍ୱନି ସହ ଶୋଭାଯାତ୍ରାରେ ଯାଇ ନରେନ୍ଦ୍ର ସରୋବରରୁ କଳସୀରେ ଜଳ ସଂଗ୍ରହ କରି ଝାମୁ ସ୍ଥଳକୁ ଆଣିଥିଲେ। ସେଠାରେ ଘଟ ସ୍ଥାପନ କରାଯିବା ପରେ ପାରମ୍ପରିକ ପୂଜା ଅର୍ଚ୍ଚନା କରାଯାଇଥିଲା। ଘଣ୍ଟ ଘଣ୍ଟା ଓ ବିଭିନ୍ନ ବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ସନ୍ନିକଟ ଅଞ୍ଚଳ। କାଳେଶୀ ଓ ମାନସିକ କରିଥିବା ଭକ୍ତମାନେ ଦେବୀଙ୍କ ଉଦ୍ଦେଶ୍ୟରେ ଦଣ୍ଡ ପ୍ରଣାମ କରି ଝାମୁ ଚାଲିଥିଲେ। ରଡ଼ ନିଆଁରେ ଖାଲି ପାଦରେ ଚାଲୁଥିବା ବେଳେ କାଳେଶୀମାନଙ୍କୁ ଉତ୍ସାହିତ କରିବା ପାଇଁ ସମବେତ ଭକ୍ତ ନରନାରୀ ଦେବୀଙ୍କ ଜୟଧ୍ୱନି ଗାନ କରିଥିଲେ। ଶେଷ ମଙ୍ଗଳବାର ଉପଲକ୍ଷେ ଝାମୁ ଦେଖିବା ପାଇଁ ପୂର୍ବାପେକ୍ଷା ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଭକ୍ତମାନେ ଦେବୀ ଝାଡ଼େଶ୍ୱରୀଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସମ୍ପନ୍ନ କରାଯାଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।